ନମସ୍କାର, ଆମେ ତ କହିବୁ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିବା, ସମ୍ବଲପୁର ଅଇଁଠାପାଲି ଥାନା ଭାଲୁପାଲିରେ ହତ୍ୟାକାଣ୍ଡ। ଗତକାଲି ରାତିରେ ଘର ବାହାରେ ସୋଇଥିବାବେଳେ ମୁଣ୍ଡ କାଟି ନେଇଗଲେ ଦୁର୍ବୃତ୍ତ। ମୃତକ ହେଉଛନ୍ତି ସତ୍ୟନାରାୟଣ ମୁଣ୍ଡା। କିଏ ଏବଂ କାହିଁକି ଏଭଳି ହତ୍ୟା କରିବା ସହ କଟା ମୁଣ୍ଡ ନେଇଗଲା ତାର ଖୋଳତାଡ଼ ଚଳାଇଛି ଅଇଁଠାପାଲି ଥାନା ପୋଲିସ। ଆଜି ସକାଳୁ ହତ୍ୟାକାଣ୍ଡ ନେଇ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ସକାଲେ ମା ଉଠିଲେ ଝାଡ଼ୁ କରବାର୍ ଲାଗି ବେଲେ ଦେଖିଲେ ବେଲେ ଏଟା କାଣା କହିଲେ, ପାନି ପଡ଼ିছে କାଁ ହେଲା କହିଲେ। ଆଉ ଗଲେ ବେଲେ ବ୍ଲଡ଼ ଦେଖିଲେ ବେଲେ ଏଟା ହେ ମାମୁଁ ଘର ପାଖେ ଅଛି ବେଲେ ମାମୁଁ ନେ ଗଲେ ଆଉ ମୋର୍ ବୁଢ଼ୀ ମାକେ ଡାକି ଆଣିଲେ। ଆଉ ଘରକେ ଦୌଡ଼ି ଦୌଡ଼ି ଆସିଲେ ବେଲେ ଆମେ ଶୋଇଥିଲି ଏତେବେଲେ ବେଲେ କାଁ ହେଲା କହି କରିକି କହିଲି। ଆଉ କବାଟ ମୁଇଁ ଭାବୁଥିଲି କୁକୁର ଉଡଉଛି କାଁ, ସେ ପାଗଳ କୁକୁର ମୋର୍ ମାକେ ଚାବବା ଲାଗି ଆଉ କାନ୍ତେ ଲାଗୁଛି ଏନ୍ତା ଭାବିଲି। ଆଉ ମୋର୍ ମା ଯେନ୍ତା ଢୁକଲା କି କବାଟ ଖାପି ଦେଲି ବେଲେ ମା କହିଲେ କି ତୋର ବାପା କାଁ ହେଇଛେ ଦେଖବୁ ଯା ଏନ୍ତା କହିଲେ ବେଲେ ଦେଖିଲି ଆଉ ମୁଇଁ ନାଇଁ ଜାନି।
ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଘଟଣାକ୍ରମ ନେଇ ପୋଲିସର ପଦକ୍ଷେପ କେତେ ବାଟ ଗଲା?
ହଁ ବନ୍ଦିତା, ଦେଖନ୍ତୁ, ପୋଲିସ ପକ୍ଷରୁ ତଦନ୍ତକୁ ଜୋରଦାର କରାଯାଇଛି। ନିଜେ ସଞ୍ଜୀବ ଆରୋରା ଯିଏକି ସମ୍ବଲପୁର ଏସପି ଅଛନ୍ତି, ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି ଏବଂ ଭବାନୀ ଶଙ୍କର ଉଦ୍ଗାତା ଯିଏ ଏସଡିପି ଅଛନ୍ତି ତଥା ଆଇଆଇସି ଚିନ୍ତାମଣି ପ୍ରଧାନ ପ୍ରମୁଖ ପହଞ୍ଚିଛନ୍ତି। ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ପହଞ୍ଚୁଛି ଏବଂ ସନ୍ଧାନୀ କୁକୁର ନିୟୋଜନ କରାଯିବା ପାଇଁ ମଧ୍ୟ କୁହାଯାଇଛି। ତେଣୁକରି ଯେହେତୁ ମୁଣ୍ଡଟି ବର୍ତ୍ତମାନ ଖୋଜା ଚାଲିଛି, ମୁଣ୍ଡଟି କେମିତି ମିଳିବ, ମୁଣ୍ଡଟି କୋଉଠି ପଡିଥିବ କି କୋଉଠି ଦୁର୍ବୃତ୍ତ ପକେଇଛି କି କଣ ଉଦ୍ଦେଶ୍ୟରେ ହତ୍ୟା କରିଛି, ହତ୍ୟାକାଣ୍ଡର ବିଭିନ୍ନ ଦିଗ ଉପରେ ଯାହା ସମ୍ବଲପୁର ଏସପି ସଞ୍ଜୀବ ଆରୋରା ସୂଚନା ଦିଆଯାଇଛି, ହତ୍ୟାକାଣ୍ଡକୁ ଖୁବ ଶୀଘ୍ର ପର୍ଦ୍ଦାଫାଶ କରାଯିବ। କିନ୍ତୁ କଣ କୋଉ ଉଦ୍ଦେଶ୍ୟ ରହିଛି ଏବଂ କାହିଁକି, କଣ ପୂର୍ବରୁ ଶତ୍ରୁତାରୁ ହତ୍ୟାକାଣ୍ଡ ହେଇଛି ନା ଗୁଣି ଗାରେଡି ସନ୍ଦେହକୁ ମଧ୍ୟ ଦେଖାଯାଇଛି, ବିଭିନ୍ନ ଦିଗ ଉପରେ ପୋଲିସ ପକ୍ଷରୁ ତଦନ୍ତ କରାଯାଉଛି। ତଦନ୍ତ ପରେ ଖୁବ ଶୀଘ୍ର ଜଣାପଡିବ ବୋଲି ଯାହା ସଞ୍ଜୀବ ଆରୋରା କହିଛନ୍ତି। ଆଉ ତାଙ୍କ ଝିଅ, ମୃତକଙ୍କ ଝିଅ କହିଛନ୍ତି ଯେ ସବୁଦିନ ବାହାରେ ବାପା ଶୋଇଥାନ୍ତି, କିନ୍ତୁ କାଲି ମଧ୍ୟ ବାହାରେ ଶୋଇଥିଲେ। ସକାଳୁ ଦେଖିଲା ବେଳେ ତାଙ୍କ ମା ଯାଇ ଯେତେବେଳେ ଦେଖିଲେ ଖଟ ପାଖରେ ପଡିଛି, ରକ୍ତ ପଡିଛି ଏବଂ ତାପରେ ପରିବାର ପାଖ ଆଖ ଲୋକ ଡାକିଥିଲେ, ଦେଖିଥିଲେ ମୁଣ୍ଡଟି ନାହିଁ। ଏହାପରେ ପୋଲିସକୁ ସୂଚନା ଦିଆଯାଇଥିଲା। ତ ପୋଲିସ ପକ୍ଷରୁ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କୁ ମଧ୍ୟ ନିୟୋଜନ କରାଯାଇଛି ଯେ ପାଖ ଆଖ ଅଞ୍ଚଳ ଯାହା ଯୋଉ ସେ ଯୋଉ ବିସ୍ତୀର୍ଣ୍ଣ ଅଞ୍ଚଳ ଅଛି, ପାଖରେ ଚାଷ ଜମି ରହିଛି ଏବଂ ସବୁ ଅଞ୍ଚଳକୁ ଖୋଜିବା ପାଇଁ କୋଉଠି କାଳେ ଦୁର୍ବୃତ୍ତ ମୁଣ୍ଡଟି ପକେଇ ଦେଇଥିବ, ତେଣୁକରି ପ୍ରଥମ ମୁଣ୍ଡକୁ ଖୋଜିବା ପାଇଁ ଲାଗିଛନ୍ତି। ମୁଣ୍ଡଟି ମିଳିଲା ପରେ ଯାହା ତଦନ୍ତ ଆଗକୁ ବଢିବ, ନଚେତ ପୋଲିସ ପକ୍ଷରୁ ସନ୍ଧାନୀ କୁକୁର ଆସିଲା ପରେ ହିଁ ମୁଣ୍ଡଟି ଜଣା ପଡିବ କୋଉଠି ରହିଛି, ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ କାହିଁକି ସତ୍ୟନାରାୟଣଙ୍କୁ ହତ୍ୟା କରାଗଲା ସେ ଉପରେ ଏପର୍ଯ୍ୟନ୍ତ କୌଣସି ପ୍ରାଥମିକ ସୁରାକ ମଧ୍ୟ ମିଳିନାହିଁ। କିଛି ଗଣ୍ଡଗୋଳ କାରଣ ଥାଇପାରେ କି? ତାଙ୍କ ପରିବାର ଲୋକ କହୁଛନ୍ତି ତାଙ୍କର ଗଣ୍ଡଗୋଳ ନଥିଲା କାହାର ସାଙ୍ଗେ, ତାଙ୍କ ଦେହ ଅସୁସ୍ଥ ଥିଲା ବୋଲି ମଧ୍ୟ ପରିବାର ଲୋକ କହୁଛନ୍ତି। ତେବେ ଏଭଳି ସ୍ଥିତିରେ କାହିଁକି ସତ୍ୟନାରାୟଣଙ୍କୁ କିଏ ହତ୍ୟା କଲା, ହତ୍ୟା କଣ ପୁଣି ମୁଣ୍ଡଟି ନେଇ ପଳେଇ ଯିବାର ତାର କଣ କାରଣ ରହିଛି, ତାପରେ ଏସବୁ ଦିଗ ଉପରେ, ସମସ୍ତ ଦିଗ ଉପରେ ପୋଲିସ ପକ୍ଷରୁ ତଦନ୍ତ କରାଯାଉଛି।
ତ୍ରିବିକ୍ରମ, ଏଇ ଯୋଉ ଅଭାବନୀୟ ଘଟଣା ବର୍ତ୍ତମାନ ଘଟିଛି ଏବଂ ଶୋଇଥିବା ଅବସ୍ଥାରେ ଜଣଙ୍କର ମୁଣ୍ଡ କାଟି ନେଇଯାଇଛନ୍ତି ଦୁର୍ବୃତ୍ତ, ସେଇ ଅଞ୍ଚଳରେ ଲୋକଙ୍କର ପ୍ରତିକ୍ରିୟା କଣ କେମିତି ଦେଖୁଛନ୍ତି, କଣ କେମିତି ଲୋକଙ୍କ ଭିତରେ ୟାକୁ ନେଇକି କଥାବାର୍ତ୍ତା ହେଉଛନ୍ତି?
ନାଇଁ, ଲୋକଙ୍କ ଭିତରେ ତ ପ୍ରତିକ୍ରିୟା ବହୁତ ରହିଛି, ଉତ୍ତେଜନା ମଧ୍ୟ ରହିଛି। ସେ ଗୋଟେ ସମ୍ବେଦନଶୀଳ ଅଞ୍ଚଳ, ତେଣୁକରି ଉତ୍ତେଜନା ରହିଛି ସେ ଅଞ୍ଚଳରେ। ପ୍ରଥମେ କ୍ୟାମେରାକୁ ତ ମନା କରାଯାଇଥିଲା, ପରେ କିଛି କହି ତାର ଭିଜୁଆଲ ନିଆଯାଇଛି, କିନ୍ତୁ ଉତ୍ତେଜନା ଯେହେତୁ ଲାଗି ରହିଛି, କଣ କାରଣ ରହିଛି ସେ କାରଣ ଜାଣିବା ପାଇଁ ପୋଲିସ ପକ୍ଷରୁ ତଦନ୍ତ କରାଯାଉଛି ଏବଂ ଏହାପରେ ହିଁ ଜଣାପଡିବ ଘଟଣାର ପର୍ଦ୍ଦାଫାଶ ହେଲା ପରେ। କିନ୍ତୁ ପ୍ରଥମେ ଆଗ କାରଣ ଉପରେ ପୋଲିସ ପକ୍ଷରୁ ଯାହା ତଦନ୍ତକୁ ବେଶୀ ବର୍ତ୍ତମାନ କାରଣ ଜାଣିବା ପାଇଁ ଚେଷ୍ଟା କରାଯାଉଛି ଏବଂ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା ମଧ୍ୟ କରାଯାଇଛି ଉତ୍ତେଜନା ନ ହେବା ପାଇଁ। କୋଉ କାରଣ ରହିଛି କିମ୍ବା ଆଗରୁ କିଛି ଗଣ୍ଡଗୋଳ ଥିଲା କି, ନିଜେ ଏସପି ପଚାରୁଥିଲେ ତାଙ୍କ ପରିବାର ଲୋକଙ୍କୁ ଯେ କିଛି କାହାରି ସହିତ ଶତ୍ରୁତା ଥିଲା କି, କଣ କାରଣ ଥାଇପାରେ, କେବେ ଗଣ୍ଡଗୋଳ ହେଇଥିଲା କି, ସେସବୁ ଦିଗ ଉପରେ ମଧ୍ୟ ତଦନ୍ତ ଜାରି ରହିଛି। ଖୁବ ଶୀଘ୍ର ଘଟଣାର ପର୍ଦ୍ଦାଫାଶ ହେବ ବୋଲି ଯାହା ସମ୍ବଲପୁର ଏସପି ସଞ୍ଜୀବ ଆରୋରା ସୂଚନା ଦେଇଛନ୍ତି। ବନ୍ଦିତା।
ବିଲକୁଲ, କାରଣ ନେଇ ବର୍ତ୍ତମାନ ପୋଲିସ ନିଜର ଖୋଜକୁ ତ୍ୱରାନ୍ୱିତ କରିଛି ଏବଂ କଣ ପାଇଁ ଏମିତି ଏକ ହତ୍ୟାକାଣ୍ଡ କେଉଁଠି ପକାଇଛି କଟାମୁଣ୍ଡକୁ ମଧ୍ୟ ଖୋଜିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଥିବା ସୂଚନା ମିଳିଛି ବର୍ତ୍ତମାନ ପୋଲିସ ତରଫରୁ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ।
ବ୍ରହ୍ମପୁର ମହାନଗର ନିଗମର 38 ନମ୍ବର ୱାର୍ଡ ଅଙ୍କୁଲି ନୂଆସାହି ନିକଟରେ ରହିଛି ବହୁ ପୁରୁଣା ତଥା ବଡ଼ ବନ୍ଧ। କେବଳ ଆଙ୍କୁଲି କାହିଁକି, ଖୋଡ଼ାସିଙ୍ଗି ଅଞ୍ଚଳର ବହୁ ଲୋକ ଏହି ବନ୍ଧ ବା ପୋଖରୀ ଉପରେ ନିର୍ଭରଶୀଳ। ତେବେ ଦୀର୍ଘ ବର୍ଷ ଧରି ଏ ପୋଖରୀର ପୁନରୁଦ୍ଧାର କରାଯାଇନଥିବା ଯୋଗୁଁ ପୋଖରୀଟି ପୋତି ହେବାକୁ ବସିଲାଣି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଚିନ୍ତା ବଢ଼ିଯାଇଛି। ବାରମ୍ବାର ଦାବି ଏବଂ ଅଭିଯୋଗ ସତ୍ତ୍ୱେ କେହି କର୍ଣ୍ଣପାତ କରୁନଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଉଛି। ପୋଖରୀର ଅବସ୍ଥା କ'ଣ ରହିଛି ଏବଂ ଏହାକୁ ନେଇ ଅଞ୍ଚଳବାସୀଙ୍କର କ'ଣ ପ୍ରତିକ୍ରିୟା ରହିଛି ଜାଣିବାକୁ ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ତେବେ ଶକ୍ତିଧରଙ୍କ ପାଖକୁ ସିଧାସଳଖ ଯିବା। ଶକ୍ତିଧର, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେହେତୁ ବହୁତ ପୁରୁଣା ଏଇ ପୋଖରୀଟି ଏବଂ ବର୍ତ୍ତମାନ ତାର ଯୋଉ ଅବସ୍ଥା ରହିଛି ସେ ଅବସ୍ଥା ନେଇକି ପୁନରୁଦ୍ଧାର ନେଇ କୌଣସି ପ୍ରକାର ବ୍ୟବସ୍ଥା କରାଯାଉନି, ପ୍ରଶାସନିକ ସ୍ତରରେ କାହିଁକି ଏମିତି ଅବହେଳା ହେଉଛି, ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା କ'ଣ କେମିତି ରହୁଛି?
ଦେଖନ୍ତୁ ବଦିତା, ପ୍ରଥମେ ସୂଚନା ଦେବା ପାଇଁ ଚାହିଁବି, ବର୍ତ୍ତମାନ ଆମେ ଯଦି ଅଛୁ ଆଙ୍କୁଲି, ଯାହାକି 38 ନମ୍ବର ୱାର୍ଡ ଅନ୍ତର୍ଗତ ଆଙ୍କୁଲି ନୂଆସାହି, ଆଉ ଇଏ ଆମେ ବଡ଼ବନ୍ଧ ନିକଟରେ ଅଛୁ, ଯେଉଁ ବନ୍ଧର ଉପରେ କି 38 ନମ୍ବର ୱାର୍ଡ ଅର୍ଥାତ୍ ଆଙ୍କୁଲି ଏବଂ 39 ନମ୍ବର ୱାର୍ଡ ଖୋଡ଼ାସିଂର ଲୋକମାନେ ନିର୍ଭରଶୀଳ। ଦୀର୍ଘ ବର୍ଷ ଧରି ଏଠାରେ ନିତ୍ୟକର୍ମ ସାରୁଥିଲେ, ବହୁ ଭାବେ ଏହା ଉପରେ ନିର୍ଭର କରୁଥିଲେ। କିନ୍ତୁ ବ୍ରହ୍ମପୁର ସହରରେ ରହିଛି ମୋଟ 42ଟି ବନ୍ଧ ରହିଛି। ପୂର୍ବରୁ ପ୍ରତ୍ୟେକ ବନ୍ଧକୁ ସମ୍ପୂର୍ଣ୍ଣ ଭାବେ ସଂଯୋଗ ବନ୍ଧ ଥିଲା, ଯେହେତୁ ଜଳ ନିଷ୍କାସନ ହେଉଥିଲା ଏବଂ ନୂଆ ପାଣି ପଶୁଥିଲା, ତ ସେମାନଙ୍କୁ ସେଇ ବନ୍ଧ ଗୁଡ଼ିକୁ ସବୁ, ପୋଖରୀ ଗୁଡ଼ିକୁ ସବୁ ବ୍ୟବହାର କରୁଥିଲେ। କିନ୍ତୁ ବର୍ତ୍ତମାନ ଏଭଳି ଅବସ୍ଥା ରହିଛି। ଆଉ ଏ ଯଦି ସିଧାସଳଖ ଆମେ ଦେଖୁଛେ, ଏ ବନ୍ଧକୁ ବର୍ତ୍ତମାନ ଜଳ ଭର୍ତ୍ତି ହେଇଛି, ପୋତି ହେବାକୁ ବସିଲାଣି। ତଥାପି ବାରମ୍ବାର ଯଦିଓ ଅଞ୍ଚଳବାସୀ ଅଭିଯୋଗ କରୁଛନ୍ତି, ଦାବି କରୁଛନ୍ତି, କିନ୍ତୁ ଦୁଇ ବିଭାଗ ଭିତରେ, କ୍ଷୁଦ୍ର ଜଳସେଚନ ବିଭାଗ କଥା କୁହନ୍ତୁ କିମ୍ବା ମହାନଗର ନିଗମ କଥା କୁହନ୍ତୁ, ଉଭୟଙ୍କ ଭିତରେ ସମନ୍ୱୟର ଅଭାବ ଥିବା ଯୋଗୁଁ ବର୍ତ୍ତମାନ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ଆମ ସହିତ ଅଛନ୍ତି ଆଙ୍କୁଲି ନିଗମ ନଗର ଅଞ୍ଚଳର ବାସିନ୍ଦାମାନେ ଅଛନ୍ତି, ଯୁବକମାନେ ଅଛନ୍ତି, ସେମାନଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ସେମାନେ ଆଗରୁ କାହା ନିକଟରେ ଅଭିଯୋଗ କରିଥିଲେ, କ'ଣ ଫଳ ମିଳିଛି? ଆଜ୍ଞା, କ'ଣ କହିବେ ଆପଣ? ଏଠର ଅଞ୍ଚଳର ଲୋକ କେମିତି ବନ୍ଧ ଉପରେ ନିର୍ଭର କରି ଚଳୁଥିଲେ ଆପଣ?
ଆଜ୍ଞା, ଆମେ ଆମର ସବୁବେଳ ପାଇଁ ଏ ବନ୍ଧ ରାତି ଦିନ ଯେତେବେଳେ ଯେଉଁ ଟାଇମ୍ରେ ମଧ୍ୟ ବ୍ୟବହାର କରୁଥିଲୁ। ବର୍ତ୍ତମାନ ଟୋଟାଲ୍ ଆଉ ଗାଧେଇ ହେଉନି, କିମ୍ବା ଯଦି ବାଇଚାନ୍ସ ଦଳ କାଢ଼ିକିରି ଗାଧଉଛୁ, ଦେହ ହାତ କୁଣ୍ଡେଇ ହେଇକିରି ପୁରା ଫଳ ଫଳ ହେଇଯାଉଛି ଆଜ୍ଞା।
ପୂର୍ବରୁ ଏଇଟାରେ ପାଣି ଫାଣି ନେଇକି ଘରୁ ବ୍ୟବହାର କରୁଥିଲେ ସମସ୍ତେ?
ହଁ, ଆଗେ ସବୁ ୟୁଜ୍ କରୁଥିଲେ, ଦଳ ବଳ ଭର୍ତ୍ତି ହେଲା, ଆଉ ୟୁଜ୍ କରି ହୋଇପାରୁନି ଆଉ।
ଆଚ୍ଛା, ଏ ଯୋଉ ବନ୍ଧ ଉପରେ କେତେ ଅଞ୍ଚଳର କେତେ ଏରିଆ ଲୋକ ବର୍ତ୍ତମାନ ନିର୍ଭର କରୁଛନ୍ତି?
2-3 ଏରିଆର ଲୋକ ବ୍ୟବହାର କରିବା ପାଇଁ ଅଞ୍ଚଳର କରୁଥିଲେ ଆଜ୍ଞା। ଯାହାହେଲେ ବି ଦଳ ଏତା ହେବାରୁ ଆଉ ବ୍ୟବହାର କରି ହେଉନି ଆଜ୍ଞା, କି ଗାଧେଇ ହେଉନି, କି ଲୋକ ୟୁଜ୍ କରିବାକୁ ବି ଆସୁନାହାନ୍ତି। ତାପରେ ରୋଡ଼ରେ ବର୍ଷା ଦିନେ ଆସି ହେଉନି, ଟୋଟାଲ ପୁରା କାଦୁଅ ଏତା ହେଇକି ପଙ୍କ ହେଇକିରି ସାର୍ ଗାଧେଇବାକୁ ଟୋଟାଲ କିଏ ବି ଆସୁନାହାନ୍ତି, ସେତେ ଆଉ ୟୁଜ୍ କରି ହେଉନି।
ଆମେ ଦେଖୁଛୁ ଗୋଟେ ବଡ଼ ବନ୍ଧ ରହିଛି, ବନ୍ଧ ଉପରେ ହୁଡ଼ାଟାକୁ ମଧ୍ୟ ଯୋଉ ରାସ୍ତା ଅଛି ଖୋଡ଼ାସିଂକୁ ଆଙ୍କୁଲିକୁ ଯୋଗାଯୋଗ କରୁଛି, ରାସ୍ତାର ବ୍ୟବସ୍ଥା ନାହିଁ। ଆଉ ବନ୍ଧ ହୁଡ଼ାଟାକୁ ମଧ୍ୟ ବିପଦସଙ୍କୁଳ ଅବସ୍ଥାରେ ଅଛି। ବନ୍ଧ ସେପଟେ ପୋତିଗଲାଣି, ବନ୍ଧ ହୁଡ଼ା ମଧ୍ୟ କେତେବେଳେ ଭୁଶୁଡ଼ିବ ଠିକଣା ନାହିଁ।
ନିଶ୍ଚୟ ଦେଖନ୍ତୁ, ଏଇଟା ଆମେ ଏ ଉପରେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କୌଣସି ଏମ୍ଆଇ କର୍ତ୍ତୃପକ୍ଷ ଏହା ଉପରେ ଦୃଷ୍ଟିଗୋଚର କରୁନାହାନ୍ତି। ବର୍ତ୍ତମାନ ବନ୍ଧ ଉପରେ ଏ ମ୍ୟୁନିସିପାଲିଟି ବିଭାଗର ଏ ଉପରେ ଶୌଚାଳୟ ବି କରୁଥିଲେ, ଆଉ ଆମେ ବାରମ୍ବାର ଏ ଉପରେ ଆମେ ଅଭିଯୋଗ କଲୁ, ବିରୋଧ କଲୁ, ଯାହାଫଳରେ କି ଏଇଟା ବନ୍ଦ କଲେ। ଆଉ ସେ ଯେଉଁ ଖୋଳା ହେଇଛି, ଶୌଚାଳୟ କରିବା ପାଇଁ ଖୋଳି ଦେଇଛନ୍ତି, ସେଟାକୁ ହେଲେ ଏମ୍ଆଇ କର୍ତ୍ତୃପକ୍ଷ ଦେଖୁନାହାନ୍ତି। ଏଇ ବନ୍ଧ ଉପରେ, ବଡ଼ ବନ୍ଧ ଉପରେ ପ୍ରତିଦିନ ହଜାର ହଜାର ଲୋକ ଏ ଉପରେ ନିର୍ଭର କରନ୍ତି। ସେଥିପାଇଁ ଏ ବନ୍ଧକୁ ଆମେ ସଫା କରିବା ପାଇଁ ବାରମ୍ବାର କର୍ତ୍ତୃପକ୍ଷଙ୍କୁ ଆମେ ଦୃଷ୍ଟିଗୋଚର କରୁଥିଲୁ। ସେ ଆମେ ଯେତେବେଳେ ଗଲୁ, ସେ କହିଲେ କି ଏଇଟା ଆମର କିଛି ଖଜଣା ଆଦାୟ ହେଉନି, ଆମେ ଏଇଟା ଆଉ କରିପାରୁନୁ, ଆମେ ମ୍ୟୁନିସିପାଲିଟିକୁ ହ୍ୟାଣ୍ଡ ଓଭର କରିଦେଇଛୁ ବୋଲି କହିଲେ। ଆମେ କହିଲୁ କି ଯଦି ମ୍ୟୁନିସିପାଲିଟିକୁ ହ୍ୟାଣ୍ଡ ଓଭର କରିଦେଇଛନ୍ତି, ଆମକୁ ଅର୍ଡ଼ରଟା ଦେଖ। ଆମେ ଅର୍ଡ଼ରଟା ଦେଖିଲେ ଆମେ ମ୍ୟୁନିସିପାଲିଟିକୁ ଅଭିଯୋଗ କରୁ। ତାପରେ କହିଲେ କି ନା ହଉ ଠିକ୍ ଅଛି, ଆମେ ଆଉ ଏ ବର୍ଷ 2 ଦିନ ପରେ ଆମେ ବନ୍ଧ ପରିଦର୍ଶନ କରିବାକୁ ଯିବୁ। ଦେଖିଲେ ଆସିଲେ, ଆଉ କିଛି ତାର ଉତ୍ତର ଦେଲେ ନାହିଁ। ବର୍ତ୍ତମାନ ଉପରେ ଏରିଆର 10,000 ଲୋକ, ଇଭେନ୍ ଖୋଡ଼ାସିଙ୍ଗି ଆଙ୍କୁଲିର 10,000 ଜନସାଧାରଣ ଲୋକ ଏ ବନ୍ଧ ଉପରେ ଡିପେଣ୍ଡେବୁଲ ଅଛନ୍ତି।
ଆମେ ଦେଖୁଛୁ ବ୍ରହ୍ମପୁର ସହର ଯଦିଓ ପ୍ରାୟ 42ଟି ବନ୍ଧ ଥିଲା, ପୋଖରୀ ଥିଲା, ବର୍ତ୍ତମାନ ସେଗୁଡ଼ିକ ପ୍ରାୟ ଅଧା ଅଧି ପୋତି ହେଇଗଲାଣି। ଆମେ କହିବା କି ପୋତିବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଛି?
ନା, ସେମିତି କିଛି ନାହିଁ। ଫାଷ୍ଟ ଏଇଟା ଆମ ବନ୍ଧକୁ ଫାଷ୍ଟ ତାଙ୍କ ନଜର କିଏ ରଖୁନାହାନ୍ତି। ପୋତିବା କଥା ଅଲଗା ଜିନିଷ। ଦେଖନ୍ତୁ, ଖୋଡ଼ାସିଂ 39 ୱାର୍ଡ଼, ଆଙ୍କୁଲି 38 ୱାର୍ଡ଼, ଏରାଉଣ୍ଡିଂ 7-8 ହଜାର ଲୋକ ଏଇଠି ଡିପେଣ୍ଡ କରୁଛନ୍ତି। ସେଥିପାଇଁ ଏଇଠି ନଜର ରଖୁନାହାନ୍ତି। ମ୍ୟୁନିସିପାଲିଟି ପାଖକୁ ଯାଇଥିଲୁ ଆମେ, ଏମ୍ଆଇ ଅଫିସକୁ ଯାଇଥିଲୁ, MI office municipality hand over କରିକି କହୁଥିଲେ। ବର୍ତ୍ତମାନ ଆମେ ତାଙ୍କର କର୍ତ୍ତୃପକ୍ଷ ଲୋକ ଆସିଥିଲେ, ଅଫିସିଆଲ ଲୋକ ଆସିଥିଲେ, କହିଲେ ଆମକୁ, କହିଲେ ଏଇଠି ଗୋଟେ ଏଷ୍ଟିମେଟ୍ କରିବୁ, ଆମାଉଣ୍ଟ କିଛି ଫିକ୍ସ କରିବୁ, ତମ ଗାଁ ଲୋକ ହିଁ ସଫା କରିବେ। ହଁ କଲି, ତାପରେ ବି 10-12 ଦିନ ଦେଖା ଦର୍ଶନ ନାହିଁ ସେମାନେ।
ବର୍ତ୍ତମାନ କେତେ ବର୍ଷ ହେଲେ ବନ୍ଧଟାକୁ ପୁନରୁଦ୍ଧାର କରାହେଇନି?
ମିନିମମ୍ 5 ବର୍ଷ ସାର୍।
5 ବର୍ଷ ହେବ ପୁନରୁଦ୍ଧାର ହେଇପାରୁନି। ଆଙ୍କୋଲି, ନିଗମନଗର ପ୍ଲସ୍ ଖୋଡ଼ାସିଙ୍ଗି ପ୍ରାୟ 10,000 ଲୋକ ଗାଧାପାଧା କରୁଛନ୍ତି। ଏ ଦଳ ହେଇଯିବା ଯୋଗୁଁ ଆଉ କୌଣସି ଲୋକ ଆସୁନାହାନ୍ତି, ରାସ୍ତାରେ ଝାଡ଼ା ଫେରୁଛନ୍ତି, ଦୁନିଆ ପ୍ରକାର ନାନାଦି ପ୍ରକାର ନାନା ଆଲରା ଜିନିଷ ପଡ଼ୁଛି। ବନ୍ଧ ଭଳି ଯଦି ଥାଆନ୍ତା ବେଲେ କିଛିଟା ମଧ୍ୟ ଉପକୃତ ହେଇପାରିଥାନ୍ତା। ବନ୍ଧଟା ବନ୍ଧ ଜାଗା ନାହିଁ, ନାଳ ନର୍ଦ୍ଦମା ସହିତ ସେ ଇଏ ହେଇଯାଇଛି ସାର୍।
ନିଶ୍ଚିତ ଭାବେ ଆଗକୁ ବର୍ଷା ମଧ୍ୟ ଆସୁଛି, ଆମେ କହିବା କି ଏଠି ଯେଉଁ ବନ୍ଧ ପାଣି ବର୍ତ୍ତମାନ ବ୍ୟବହାର ଯୋଗ୍ୟ ହେଇପାରୁନାହିଁ, ତ ଏଥିପାଇଁ ଚର୍ମ ରୋଗର ମଧ୍ୟ ଶିକାର ହେଉଛନ୍ତି ସମସ୍ତେ।
ହଁ ସାର୍, ଏ ପୁରା ଏ ବନ୍ଧ ପାଇଁ ବହୁତ ଗୁଡ଼ାଏ ଆନ୍ଦୋଳନ ହେଇଛି। ବହୁତ ଥର ଏ ସଫା କରିବା ପାଇଁ ପ୍ରାୟ 5 ବର୍ଷ ଲାଗିଲାଣି। ଏବଂ ଏ ଯେଉଁ ବନ୍ଧର ହୁଡ଼ା ବି ଦେଖୁଛନ୍ତି, ଏ ହୁଡ଼ା ଖୋଡ଼ାସିଙ୍ଗିରୁ ଆମ୍ବ ଆମର ଆଙ୍କୁଲି ପର୍ଯ୍ୟନ୍ତ ଏଇ ମେନ୍ ରୋଡ଼ କରିବା ପାଇଁ ଇଏ ଯୋଜନା ଚାଲିଥିଲା। ପ୍ଲସ୍ ସେପଟେ ଦେଖନ୍ତୁ ନିଗମନଗର ଏରିଆ, ସେ ଅବାଧ ଡ୍ରେନ୍ ଭିତରେ ପ୍ରବେଶ କରିଛନ୍ତି। ସେ ପାଇପ୍ ପାଇଁ ସେ ଯେଉଁ ଅବାଧ ଡ୍ରେନ୍ ପାଣି ଭିତରେ ପ୍ରବେଶ କରିଛନ୍ତି, ସେଇଟା ମଧ୍ୟରୁ ଆମେ ତୁରନ୍ତ ବନ୍ଦ କରିବା ପାଇଁ ସେପଟେ ସାଇଡ଼୍ରେ ପୁରା ନାଳ ତାର ଡ୍ରେନେଜ୍ କରିକିରି ସେ ପାଣି ଆରପଟେ ଛାଡ଼ିବା ପାଇଁ ଆମେ ଦାବି କରୁଛୁ।
ଆଚ୍ଛା, ବର୍ତ୍ତମାନ ଯୁବକମାନେ ଯେହେତୁ ଏକଜୁଟ ହେଇଛନ୍ତି, ବର୍ତ୍ତମାନ କ'ଣ ଚିନ୍ତା କରୁଛନ୍ତି ବନ୍ଧର ସୁରକ୍ଷା ନେଇ?
ସଫା କରିବା ପାଇଁ ହେଲେ ସବୁ ଚେଷ୍ଟା ଚଲେଇଛନ୍ତି, ଆଉ ବହୁତ ଥର ହେଲା କୁହାହେଲାଣି, କିଛି ବି କାମ କରୁନାହାନ୍ତି। ତା ପାଇଁ ହେଲେ ଆମେ ସବୁ ଟିକେ ଟିକେ ସଫା କରୁଛୁ। ସଫା କଲା ପରେ ବି ସେ ଦଳ ପଳେଇ ଆସୁଛି ଏକା ଦଳ।
ଆଚ୍ଛା, ଯେହେତୁ ବର୍ତ୍ତମାନ ନିଜସ୍ୱ ଉଦ୍ୟମରେ ଯୁବକମାନେ ଏକଜୁଟ ହେଇଛନ୍ତି, ବର୍ତ୍ତମାନ ବନ୍ଧ ସଫା କରିବା ପାଇଁ ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି। ଏଇଠି ଆମେ ଦେଖୁଛେ ଉଭୟ ବିଭାଗ, ଏମ୍ଆଇ କୁହନ୍ତୁ, ମାଇନର ଇରିଗେସନ କଥା କୁହନ୍ତୁ କିମ୍ବା ବ୍ରହ୍ମପୁର ମହାନଗର ନିଗମ, ଉଭୟଙ୍କ ଯଦିଓ ଦାୟିତ୍ୱ ରହିଛି, ସେମାନେ ନିଜ ଦାୟିତ୍ୱ ପରସ୍ପର ଉପରକୁ ମାନେ କାଦୁଅ ଫୋପଡ଼ା ଫୋପଡ଼ି କରୁଛନ୍ତି। ସେଥିପାଇଁ ସମସ୍ୟାର ସମ୍ମୁଖୀନ ଆପଣମାନେ ହେବାକୁ ପଡୁଛି।
ନିଶ୍ଚୟ ଉଭୟ ଡିପାର୍ଟମେଣ୍ଟର କୌଣସି ତାଳମେଳ ନ ରହିବା ଯୋଗୁଁ ଆମେ ଏଇଠି ଅଞ୍ଚଳବାସୀ ପୁରା ସମ୍ପୂର୍ଣ୍ଣ ଭାବେ ଆମେ ଅସୁବିଧା ଅନୁକରଣ କରୁଛୁ।
ତ ବର୍ତ୍ତମାନ କ'ଣ ଚିନ୍ତା କରୁଛନ୍ତି ବନ୍ଧର ପୁନରୁଦ୍ଧାର, ବନ୍ଧର ସୁରକ୍ଷା ନେଇକି କ'ଣ ଚିନ୍ତା କରୁଛନ୍ତି? ଯେହେତୁ ଦୀର୍ଘ ବର୍ଷ ଧରି ଆପଣମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, 5 ବର୍ଷ ହେଲା ବନ୍ଧର ପୁନରୁଦ୍ଧାର ହେଇନି।
ଆଜ୍ଞା, ଆମେ ଯେତେ ଥର ବି ଡିପାର୍ଟମେଣ୍ଟ ଯାଇ କଲେ ଇଏ ତାକୁ ସିଏ ଆକୁ ଦେଖାଉଛନ୍ତି, କିନ୍ତୁ କିଏ କରିବାର ନାହିଁ। ଆମେ ନିଜେ ସଫା କରି ଗାଧଉଛୁ, କିନ୍ତୁ କର୍ତ୍ତୃପକ୍ଷ କରିଥିଲେ ଭଲ ହେଇଥାନ୍ତା।
ତ ବର୍ତ୍ତମାନ କ'ଣ ଚିନ୍ତା କରାଯାଉଛି ଏଇଟାକୁ ନେଇକରି?
ବର୍ତ୍ତମାନ ଆମର ଦାବି ହେଉଛି ଆର ବନ୍ଧର ସମ୍ପୂର୍ଣ୍ଣ ଦଳ ନିଷ୍କାସନ କରାଯାଉ, ଆର ତାର ଚାରିପଟେ ଉଚ୍ଚ ହୁଡ଼ା ନିର୍ମାଣ କରାଯାଉ, ଆଉ ଯେଉଁ ଘରର ଅବାଧ ଯେଉଁ ପ୍ରାଇଭେଟ ପାଣି ଆସୁଛି ସେ ଯାକୁ ବନ୍ଦ କରାଯାଉ, ଆଉ ତାର ହୁଡ଼ାର ଚାରିକାନି ମୂଲ୍ୟବାନ ଗଛ ଖଣ୍ଡେ ଲଗାଇବା ପାଇଁ ଆମେ କର୍ତ୍ତୃପକ୍ଷଙ୍କୁ ଆମେ ଅନୁରୋଧ କରୁଛୁ।
ନିଶ୍ଚିତ ଭାବେ ବନ୍ଦିତା, ଆମେ ଶୁଣିଥିଲେ ଅଞ୍ଚଳ ଆଙ୍କୁଲି ନିଗମନଗର ଅଞ୍ଚଳବାସୀଙ୍କର ଯୁବକମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ସେମାନଙ୍କର ଯେଉଁ ସେମାନେ ବର୍ତ୍ତମାନ ଯୁବକମାନେ ଆଗକୁ ଆସିଛନ୍ତି, କାରଣ ଉଭୟ ବ୍ରହ୍ମପୁର ମହାନଗର ନିଗମ କଥା କୁହନ୍ତୁ କିମ୍ବା କ୍ଷୁଦ୍ର ଜଳସେଚନ ବିଭାଗ କଥା କୁହନ୍ତୁ, ଯେହେତୁ ସେମାନଙ୍କ ଭିତରେ ତାଳମେଳ ରହୁନାହିଁ, ସମନ୍ୱୟ ରହୁନାହିଁ, ସେଥିପାଇଁ ବର୍ତ୍ତମାନ ସେମାନେ ଯେଉଁ ଦାବି ମଧ୍ୟ କରୁଛନ୍ତି କି ଯଥାର୍ଥ ଦାବି, କାରଣ ବନ୍ଧ ହୁଡ଼ର ସୁରକ୍ଷା ଏବଂ ବୃକ୍ଷରୋପଣ କରିବା ସହିତ ଦଳକୁ ପୁନରୁଦ୍ଧାର କରିବା ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି, ଯାହାକି ଅତ୍ୟନ୍ତ ଆବଶ୍ୟକ। କାରଣ ଖୋଡ଼ାସିଙ୍ଗି କଥା କୁହନ୍ତୁ ଆଉ ଆଙ୍କୁଲି କଥା କୁହନ୍ତୁ, ଦୁଇଟି 38 ଏବଂ 39 ଦୁଇଟି ୱାର୍ଡର ପ୍ରାୟ 10,000ରୁ ଅଧିକ ଲୋକ ଏ ପୋଖରୀ ଉପରେ ନିର୍ଭରଶୀଳ। ତଥାପି ଏହା ପ୍ରତି କେହି କର୍ଣ୍ଣପାତ ନ ଦେବା ନିଶ୍ଚିତ ଭାବେ ଚିନ୍ତାର ବିଷୟ।
ଯାଉନାହିଁ। ଗ୍ରାମବାସୀମାନେ ବର୍ତ୍ତମାନ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ବାରମ୍ବାର ଦାବି କରୁଛନ୍ତି ତାର କିପରି ପୁନରୁଦ୍ଧାର କରାଯାଇପାରିବ। ଧନ୍ୟବାଦ ଶକ୍ତିଧର ସବିଶେଷ ଆଲୋଚନା ପାଇଁ।